ନୂଆ ଧାନ୍କେ ନୂଆ ମନ୍ ବନେ ବନେ ଥାଉନ୍ ଆପଣ।
ନୁଆଁଖାଇ ଆମର ବଡ଼ଖା ତିହାର, ଜୁହାର।
ସମକୁ ଆମର ନୁଆଁଖାଇ ଆଜି ମା ସମଲେଇଙ୍କ ଠାରେ ଆମେ ଏତିକି ଗୁହାରି କରୁଛେ, ଆପଣମାନଙ୍କୁ ସମକୁ ଭଲ କରି ରଖିଥାଉନ୍।
ଜୟ ମା ସମଲେଇ।
ଜୟ ମା ସମଲେଇ। ନୁଆଁଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ଏ। ବୁଧ ମାସର ପଞ୍ଚମୀ ତିଥିରେ ଆମେ ନୂଆଖାଇ ପାଳନ କରସୁଁ।
ଯେ ଯେତେ ଦୂରେ ଥିଲେ ବି ନୁଆଁଖାଇକେ ସଭେ ଘରକେ ଆସନ୍। ଯେତେ ଗାଲି ଝଗଡ଼, ଯେତେ ମାର ଗାଲି ଲାଗିଥିଲେ ବି ସବୁ ଭାଇମାନେ ମିଳିମିଶି କରି ନୂଆ ଖାଏସନ୍।
ଆଜି ନୂଆଖାଇ ଉଦେ ଆମର ଘରେ କାଣା କାଣା ହଉଛେ ଯେ ଯୋଉ ଦେଖମା। ନୂଆଖାଇ ଲାଗି ଦେଖୁନ୍, ଇଟା କାମ ଆମର୍ ଘରେ ଆରମ୍ଭ ହେଇଗଲାନ। ଇଟା ମହୁଲ ପତରରେ ଖଲି ଦନା ଟିପା ହଉଛେ। ମହୁଲ ପତର ଯେନୁ ଥିଲେ ବି ଜଙ୍ଗଲେ ନୁରି ଖୁଜି କରି ଆନସୁଁ ଆଉ ଇଷ୍ଟ ଦେବୀ ନାନେ ଭୋଗ ଲଗାସୁଁ। ମହୁଲ ପତର ନି ହେଲେ ନି ଚଲେ। ତାରପରେ ମହୁଲ ପତରେ ଖାଏସୁଁ ବି। କିଏ ଖଲି ଦନା କି ଥାଲି ଗିନାରେ କିଏ ନି ଖାଉଁ, ଇ ମହୁଲ ପତରେ ଏକା ଖାଏସୁଁ। ଝିଅ, ମହୁଲ ପତର ଖଲି ଦନା ଟିକେ ଦେଖେଇ ଦିଅ। ଏଇଟା ଦେଖୁନ୍ ଖଲି। ଦୀପ୍ତି ଟିପ୍ ନ।
ଚାଲିছে ଯେ।
ହଁ, ଆର୍ କାଣା କାଣା ସିଆଡ଼େ ହଉଛେ ଦେଖମା ଯୋଉ।
ନୂଆଖାଇର ଲାଗି ଆଇକା ସକାଳୁ ଘର କାମ ଧାମ ପୁରା ଆରମ୍ଭ ହେଇଗଲାନ। ଭୋରରୁ ଉଠିକରି ଗଧା ପଧା ସାରିକରି ରନ୍ଧା ବଢ଼ା ସବୁ କାମ ଆରମ୍ଭ କଲୁନ। ଅଧା ତିଆ ରନ୍ଧା ବଢ଼ା ସରିଗଲାନ ବି। ଏହାଚିନି 10 ବାଜିଛେ। ଆମର ଘରେ କାଣା କାଣା ହେଇଛେ ଦେଖୁଁ ଆଜିକା ନୂଆଖାଇର। ସମସ୍ତେ ଜାଣିଥିବେ, ଆମର ପଶ୍ଚିମ ଓଡ଼ିଶାର ବଡ଼ ପରବ ହଉଛି ନୂଆଖାଇ। ନୂଆଖାଇର ଲାଗି ଏଇଟା ବରା କରାହେଇଛେ, ପୋଟଲ ଆଲୁ ଭଜା ହେଇଛେ, ଦହି ବୁନ୍ଦି, ଚନା ମସଲା, ମୁନଗା, ପନିର ତରକାରୀ। ଆଉ ସମସ୍ତେ ଜାଣିଥିବେ ଲେଥା ତୁନିଟା, ଯେତେ ତିହାର ବାହାର ହେଲେ ଲେଥା ତୁନି ହେଲେ ଏକା ଭଲ୍ ନି ଲାଗେ। ଦାଏଲ୍, ଖିରି, ସାରୁ ଭଜା ଆଉ ପାପଡ଼। ଆଉ ଅଧା କାମ ବାକି ଅଛେ ତେଲ୍ ସିଆଡ଼େ ନାନୀ କରୁଛନ୍। ଇଆଡ଼େ ନାନୀ ବି ରନ୍ଧା ବଢ଼ା କରୁଛନ୍। ଆଜି ଏକା ଚୁଲ୍ହି ଗ୍ୟାସ୍ରେ ସବୁଥିରେ ଏକା କରାହେସି, ନହେଲେ ଅମରେଇ ନି ହୁଏ ରନ୍ଧା ବଢ଼ାକେ। ସମକିରର୍ ଘରେ 6 ତୁନ 9 ଭଜା ହେସି। ଇଆଡ଼େ ଏଇଟା ନାନୀ ଭାଜିଛନ୍ ବାଇଗନ୍, କୁକୁରୁ ଭଜା ଆଉ ଯେ ମାଖନ୍ ଭଜା, ଆଲୁ ଅଛି। ଆଜି ନୂଆଖାଇ ଦିନ ଯିଏ ଯେତେ ଦୂରେ ଥିଲେ ବି ଘରକେ ଆଏସନ୍ ନୂଆଖାଇ ମନାବାର୍କେ। ସମସ୍ତେ ମିଳିମିଶି କରି ଏକା ଖାଏସନ୍ ଭାଇ ଭାଇ। ଆମେ ବି ଆଜିକା ସମସ୍ତେ ମିଳିମିଶି କରି ଖାଉଛୁଁ। କାକା ଘର ମାନେ ବି ସମସ୍ତେ ଆଜିକା ଆସିଛନ୍। ଏକେ ସାରି ନୂଆଖାଇ ସମସ୍ତେ ଖାଏସୁଁ ଆମେ। ଏଇଟା ଆମର୍ ଘରର ଇଷ୍ଟ ଦେବୀ ଥାନେ ପୂଜା କରା ହେଇ ସାରିଲାନ। ତାପରେ ଏଇଟା ବାପା ସମସ୍ତଙ୍କୁ ନୂଆକୁଡ଼ା ଭୋଗ ଲାଗିଥିଲା, ସମସ୍ତଙ୍କୁ ନୂଆକୁଡ଼ା ଦଉଛନ୍। ଏଇଟା ନୂଆଖାଇର ମେନ୍ ଜିନିଷ୍ ଏ। ନୂଆକୁଡ଼ା ସମସ୍ତେ ଖାଇଲା ୟାକି ନୂଆଖାଇ ମନା ହେଲା ଭଳିଆ ଲାଗ୍ସି। ଏଇଟା ସମସ୍ତଙ୍କୁ ଦଉଛନ୍। ଯାର୍ ଘର ଯିଏ ବଡ଼, ସିଏ ଏକା ସମସ୍ତଙ୍କୁ ନୂଆକୁଡ଼ା ଦେସନ୍। ତାପରେ ନୂଆଖାଇରେ ସମସ୍ତେ ଏଇଟା ଭେଟ ଘାଟ ହେଇ ସାରିଲା ପରେ ସମସ୍ତେ ବଡ଼ମାନଙ୍କୁ ଜୁହାର କରସନ୍ ସାନମାନେ, ଯେନ୍ଟାକି ଆମେ ସମସ୍ତେ ନୂଆଖାଇ ଜୁହାର ବୋଲି କହେସୁଁ। ସବୁ ବଡ଼ମାନେ ଆଶୀର୍ବାଦ କରସନ୍ ଆଉ ସବୁ ସାନମାନେ ବଡ଼ମାନଙ୍କୁ ସମକୁ ଜୁହାର କରସନ୍। ଏଇଟା ନାନୀ ଜୁହାର କରୁଛନ୍ ଆଉ ନିନିର୍ ବାପା ଜୁହାର କରୁଛନ୍। ଏଟା ଭାଇ ଗୁଟେ କାକା ଘରର୍। ଏଟା ମୁଇଁ ସମସ୍ତଙ୍କୁ ଜୁହାର କରୁଛେଁ, ମା, ବାପା, କାକା, ଝିଅ। ଏଇଟା ଏକା ଆମର୍ ପଶ୍ଚିମ ଓଡ଼ିଶାର ନୂଆଖାଇର ମଜା ଏ। ବାବୁ ନିନି ବି ସମସ୍ତଙ୍କୁ ଦେଖୁନ୍ କେନ୍ତା ଜୁହାର କରୁଛନ୍। କିନ୍ଦରି କିନ୍ଦରି ଜୁହାର କରୁଛେ ସମସ୍ତଙ୍କୁ ନିନି। ତାପରେ ଏଇଟା ଜୁହାର ପରେ ଏଇଟା ଖାଇବାଟା ଆରମ୍ଭ ହେଲାନ। ସମସ୍ତେ ଏକା ଖଲି ଦନାରେ ଖାଏସନ୍, ମହୁଲ ପତର ଦନାରେ ଆଉ ଖଲିରେ। 6 ତୁନ 9 ଭଜା ହେଇଛେ।
ସମସ୍ତଙ୍କର୍ ଘରେ ଏକା ନୁଆଁଖାଇ ପୁରା ଧୁମଧାମ ସେ ପାଳନ କରାହେସି ଆମର୍ ପଶ୍ଚିମ ଓଡ଼ିଶା ସାରା। ନୁଆଁଖାଇ ଆମର୍ ବଡ଼ ତିହାର୍। ଏଟା ଆମେମାନେ ସଭେ ଖାଇ ବସିଛୁଁ। ବହୁତ ମଜା ଲାଗ୍ସି ନୂଆଖାଇକେ। ବହୁତ ଦିନୁ ଏକା ନୂଆଖାଇର କାମ୍ ଧାମ୍ ସବୁ ଆରମ୍ଭ ହେଇଯାଇଥିସିନ। ନୂଆଖାଇ ଆସ୍ବା ବୋଲିକରି ଘର୍ ସଫା ସବୁ।
ଏଇଟା ସନ୍ଧ୍ୟା ହେଇଗଲାନ।
ଏଟା ଆମେ ଗାଁକେ ଯାଉଛୁଁ।
ଇହାଚିନି ଆମେ ଗାଁକେ ଯାଉଛୁଁ। ଆମର୍ ଗାଁରେ ସନ୍ଧ୍ୟା ଟାଇମ୍ରେ ନୂଆ ଭେଟ୍ଘାଟ୍ ପ୍ରୋଗ୍ରାମ୍ ହେସି, ସେଥିରେ ନାଚ ଗୀତ ସବୁ ହେସି।
ସନ୍ଧ୍ୟାରେ ଆମର୍ ଗାଁରେ ନୂଆଖାଇ ପ୍ରୋଗ୍ରାମ୍ ହେସି, ଭେଟ୍ଘାଟ୍, ନୂଆଖାଇ ଭେଟ୍ଘାଟ୍ କାର୍ଯ୍ୟକ୍ରମ ହେସି। ସେଥିରେ ଆମର୍ ବାବୁ ନିନି ବି ଭାଗ୍ ନେଇଛନ୍।
ଆମର୍ ବାବୁ ନିନି ବି ସେଥିରେ ଭାଗ ନେଇଛନ୍। ସେଟା ବି ଆମେ ଆପଣମାନଙ୍କୁ ଦେଖାମୁ।
ନିନି ଆମର୍ ସେଥିରେ ଡାଲଖାଇ ନାଚ୍ବା।
ଠିକ୍ ଅଛେ, ଆମେ ଗାଁକେ ଯାଉଛୁଁ।
ଠିକ୍ ଅଛେ, ସେ ଆମେ ଗାଁକେ ଯାଉଛୁଁ, ସେନୁ ବି ଦେଖାମୁ।
ଯାଉଛୁଁ, ଦେଖ କେତେ ଅନ୍ଧାର ଦିଶୁଛେ। ନିନି, ଅନ୍ଧାର କି ଡର ଲାଗୁଛେ?
ଗାଁକେ ଯାଉଛୁଁ। ନିନି ଆମର୍ ଡାଲଖାଇ ନାଚୁଛେ।